ପେଟ୍ରୋଲ ପାଇଁ ମୋଦି ସରକାରଙ୍କର ନୂଆ ପ୍ଲାନ୍। ଭାରତ ଏବେ ପେଟ୍ରୋଲରେ ଇଥାନଲର ମିଶ୍ରଣ ବୃଦ୍ଧି କରିବା ଦିଗରେ ଦ୍ରୁତ ଗତିରେ ଅଗ୍ରସର ହେଉଛି। ତେବେ ଦର୍ଶକ ବନ୍ଧୁ, ଏହି ସୂଚନାଟି ଏହା ସୂଚାଇ ଦେଉଛି ଯେ ଭବିଷ୍ୟତରେ ପେଟ୍ରୋଲକୁ 22ରୁ 30% ପର୍ଯ୍ୟନ୍ତ ଇଥାନଲ ସହିତ ମିଶ୍ରଣ କରାଯାଇପାରିବ। ସରକାରଙ୍କର ଏହି ପଦକ୍ଷେପ ଏକ ସ୍ପଷ୍ଟ ସଂକେତ ପଠାଉଛି ଯେ ଭାରତ ବିଦେଶୀ ଅଶୋଧିତ ତୈଳ ଉପରେ ନିର୍ଭରଶୀଳତାକୁ ହ୍ରାସ କରିବାକୁ ବା କମାଇବାକୁ ଲକ୍ଷ୍ୟ ରଖିଛି। ସାମ୍ପ୍ରତିକ ସମୟରେ ପଶ୍ଚିମ ଏସିଆରେ ବୃଦ୍ଧି ପାଉଥିବା ଉତ୍ତେଜନା ଏବଂ ଅଶୋଧିତ ତୈଳ ମୂଲ୍ୟରେ ନିରନ୍ତର ଅସ୍ଥିରତା ଶକ୍ତି ସୁରକ୍ଷାକୁ ଏକ ପ୍ରମୁଖ ଚିନ୍ତାର ବିଷୟ କରିଛି। ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟରେ ସରକାର ଏକ ଦୀର୍ଘକାଳୀନ ରଣନୀତି ଉପରେ କାର୍ଯ୍ୟ କରୁଛନ୍ତି। ତେବେ 18 ମଇରେ ଜାରି ହୋଇଥିବା ଏକ ବିଜ୍ଞପ୍ତିରେ ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡସ୍ ବା ବିସ୍ ଏହି ନୂତନ ଇନ୍ଧନ ମିଶ୍ରଣ ପାଇଁ ଏକ ମାନକ ପ୍ରକାଶ କରିଛି। ଏହି ନୂତନ ନିୟମ 15 ମଇ 2026ରେ ମଧ୍ୟ କାର୍ଯ୍ୟକାରୀ ହୋଇସାରିଛି। ବର୍ତ୍ତମାନ ଇ-20 ଇନ୍ଧନ ମିଶ୍ରଣ, ଯେଉଁଥିରେ କି ପେଟ୍ରୋଲ ସହିତ 20% ଇଥାନଲ ମିଶ୍ରଣ କରାଯାଇ ଅନ୍ତର୍ଭୁକ୍ତ କରି ସାରା ଦେଶରେ ପ୍ରଚଳନ କରାଯାଉଛି। ସରକାରଙ୍କର ଏହି ନିଷ୍ପତ୍ତି ଏପରି ସମୟରେ ଆସିଛି, ଯେତେବେଳେ ଆମେରିକା ଏବଂ ଇରାନ ମଧ୍ୟରେ ସଂଘର୍ଷ ଯୋଗୁଁ ହରମୁଜ ପ୍ରଣାଳୀ, ଏକ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥ, ବନ୍ଦ କରିଛି। ଏହି ପରିସ୍ଥିତି ବିଶ୍ୱବ୍ୟାପୀ ଅଶୋଧିତ ତୈଳ ଯୋଗାଣ ଉପରେ ଯଥେଷ୍ଟ ଚାପ ପକାଇଛି। ତେବେ ଇଥାନଲ ଶିଳ୍ପ ସହିତ ଜଡ଼ିତ ସଂଗଠନଗୁଡ଼ିକ ସରକାରଙ୍କର ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ସେମାନେ ବିଶ୍ୱାସ କରନ୍ତି ଯେ ଏହି ପଦକ୍ଷେପ ଅତିରିକ୍ତ ଇଥାନଲ ଉତ୍ପାଦନର ବ୍ୟବହାରକୁ ସହଜ କରିବ ଏବଂ ଦେଶ ମଧ୍ୟରେ ସ୍ୱଚ୍ଛ ଗତିଶୀଳତାକୁ ମଧ୍ୟ ପ୍ରୋତ୍ସାହିତ କରିବ। ତଥାପି ଶିଳ୍ପଙ୍କର ତଥ୍ୟ ଅନୁଯାୟୀ ଭାରତର ଇଥାନଲ ଉତ୍ପାଦନ କ୍ଷମତା ପ୍ରାୟ 2 ବିଲିୟନ ଲିଟରରେ ପହଞ୍ଚିଛି। ତୈଳ କମ୍ପାନୀଗୁଡ଼ିକ ଦ୍ୱାରା କ୍ରୟ ହୋଇଥିବା ଏପର୍ଯ୍ୟନ୍ତ ପ୍ରାୟ 1 ବିଲିୟନ ଲିଟରରେ ସୀମିତ ରହିଛି। ତେବେ ଏଥିରୁ ସ୍ପଷ୍ଟ ଭାବରେ ସୂଚନା ମିଳୁଛି ଯେ ଭବିଷ୍ୟତରେ କୋଉଠି ନା କୋଉଠି ତେଲ ସଙ୍କଟକୁ ଦୂର କରିବା ପାଇଁ ସରକାର ବର୍ତ୍ତମାନ ସମୟରେ ଚେଷ୍ଟା ଜାରି ରଖିଛନ୍ତି। ତ ଖବରକୁ ବର୍ତ୍ତମାନ ଆମେ ସମସ୍ତଙ୍କ ସହିତ ସେୟାର କରିବା ଏବଂ ଆଗକୁ ଏହିଭଳି ଅପଡେଟ୍ ଖବର ପାଇବା ପାଇଁ ଆମେ ଓଡ଼ିଆ ଦେବୀ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦେବା।